ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଅନଲାଇନ୍ ଆକ୍ଟିଭିଟିକୁ କେମିତି ବନ୍ଦ କରିପାରିବି? ମାନେ ଆମେ ଯେତେବେଳେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଯାଉ ନା, ତଳେ ଅନଲାଇନ୍ ଆକ୍ଟିଭିଟି, ଅନଲାଇନ୍ ଷ୍ଟେଟସ୍ ଦେଖାଯାଏ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଏମିତିରେ ଯିଏ ବି ଆମର ହ୍ୱାଟ୍ସଆପ୍ ପ୍ରୋଫାଇଲ୍କୁ ଆସିବେ, ସେଇଠି ନା ତଳେ ଅନଲାଇନ୍ ଷ୍ଟେଟସ୍ ତାଙ୍କୁ ଦେଖିବାକୁ ମିଳିବ। ସେ ଜାଣିପାରିବେ ଯେ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛନ୍ତି। କିନ୍ତୁ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ହ୍ୱାଟ୍ସଆପ୍ରେ ନିଜର ଅନଲାଇନ୍ ଆକ୍ଟିଭିଟିକୁ ବନ୍ଦ କରିନେଇପାରିବେ। ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖାଯିବେ, କେହି ଜାଣିପାରିବେନି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛନ୍ତି। ହ୍ୱାଟ୍ସଆପ୍ରେ ହିଁ ସେଟିଂ ଦେଇଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ କେମିତି ନିଜର ଆପଣ ଅନଲାଇନ୍ ଆକ୍ଟିଭିଟି, ଅନଲାଇନ୍ ଷ୍ଟେଟସ୍କୁ ଏଠୁ ବନ୍ଦ କରିପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୂପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରେ ନିଜର ଅନଲାଇନ୍ ଆକ୍ଟିଭିଟି, ଅନଲାଇନ୍ ଷ୍ଟେଟସ୍କୁ କେମିତି ଆପଣ ବନ୍ଦ କରିପାରିବେ। ଯେମିତି ଏବେ ଆପଣ ଏଠି ଦେଖୁଛନ୍ତି, ଅନଲାଇନ୍ ଷ୍ଟେଟସ୍, ଅନଲାଇନ୍ ଆକ୍ଟିଭିଟି ଦେଖାଯାଉନି। ଆଉ ଗୋଟେ ହ୍ୱାଟ୍ସଆପ୍ରେ ମୁଁ ଅନଲାଇନ୍ ଆସିକି ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିବେ, ଯେମିତି ଏଠି ମୁଁ ହ୍ୱାଟ୍ସଆପ୍ରେ ଇଏ ପ୍ରୋଫାଇଲ୍ ଓପନ୍ କଲି, ଏଠି ଆପଣ ଦେଖିପାରୁଛନ୍ତି ଅନଲାଇନ୍ ଷ୍ଟେଟସ୍ ପୁଣି ନାଁ ତଳେ ଦେଖିବାକୁ ମିଳୁଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଅନଲାଇନ୍ ଷ୍ଟେଟସ୍ ଶୋ କରୁଛି। ତ କେମିତି ଆପଣ ହ୍ୱାଟ୍ସଆପ୍ରେ ନିଜର ଅନଲାଇନ୍ ଆକ୍ଟିଭିଟି, ଅନଲାଇନ୍ ଷ୍ଟେଟସ୍କୁ ଏଠୁ ବନ୍ଦ କରିବେ, ନାଁ ତଳେ ଦେଖାଯିବନି, ସେଟିଂ କ'ଣ ବସେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ତ କ'ଣ କରିବେ? ଏଠୁ ବେକ୍ କରିବି, ହୋମ୍କୁ ଆସିବି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ଦେଖିବା ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବି। ପ୍ରାଇଭେସି ଭିତରେ ଦେଖିବା ଅପସନ୍ ଅଛି ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍, ଏଇ ଅପସନ୍ ସିଲେକ୍ଟ କରିବି। ଏହା ଭିତରେ ଆପଣଙ୍କୁ ଦୁଇଟି ସେଟିଂ ଅପସନ୍ ମିଳିବ। ପ୍ରଥମ ଅପସନ୍ ଦେଖିବା, "Who can see my last seen", "Who can see when I am online"। ସେଠି କ'ଣ କରିବେ? "Who can see my last seen", everyone ବା ମାଇ କଣ୍ଟାକ୍ଟରେ ସେଟ୍ ଥିବ, ସେ ଅଛି ନୋ ବଡ଼ିରେ ସିଲେକ୍ଟ କରିବେ। ନୋ ବଡ଼ିରେ ସିଲେକ୍ଟ କଲା ପରେ ତଳେ ଦେଖିବା ଅପସନ୍ ଅଛି "Who can see when I am online"। ସେଠି ଆପଣ ଦେଖିବେ ଏଭ୍ରି ୱାନ୍ରେ ସିଲେକ୍ଟ ଥିବ। ଯଦି ଆପଣ ଏଠି କିଛି ବି ସେଟିଂ ଭୁଲ କରୁଛନ୍ତି, ତାହେଲେ ଏଇ ଟ୍ରିକ୍ କାମ କରିବନି। ଯଦି ଏଠି ଆପଣ ଏଭ୍ରି ୱାନ୍ରେ ସିଲେକ୍ଟ କରିକି ରଖିବେ, ତାହେଲେ ପ୍ରଥମ ଯେଉଁ ସେଟିଂ କରିଛନ୍ତି ଇଏ କାମ କରିବନି। ଏଠି କ'ଣ କରିବେ? ସେମ୍ ଏସ୍ ଲାଷ୍ଟ ସିନ୍ ଏଇ ଅପସନ୍ରେ ସିଲେକ୍ଟ କରିବେ। ଏଇ ସେଟିଂ ସିଲେକ୍ଟ କଲା ପରେ ପ୍ରଥମ ସେଟିଂ ଆପ୍ଲାଏ ହେଇଯିବ। ଏଠି କରିସାରିଲା ପରେ ଯେମିତି ଏବେ ଆପଣ ଦେଖିପାରୁଛନ୍ତି, ଏଇ ହ୍ୱାଟ୍ସଆପ୍ରେ ମୁଁ ଅନଲାଇନ୍ ଅଛି, କିନ୍ତୁ ଏଠି ଦେଖୁଛନ୍ତି ମୋର ପ୍ରୋଫାଇଲ୍ ଅନଲାଇନ୍ ଶୋ କରୁନି, ଅନଲାଇନ୍ ଆକ୍ଟିଭିଟି ଦେଖାଯାଉନି ନା ତଳେ, ଯେମିତି ଆପଣ ଏଠି ଦେଖିପାରୁଛନ୍ତି। ଠିକ୍ ଅଛି, ମେସେଜ୍ କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠୁ ବେକ୍ କରିନେବା, ଚ୍ୟାଟ୍ ଓପନ୍ କରିନେଉଛି। ତ ଏଠି ଆପଣ ଦେଖିପାରୁଛନ୍ତି ଦେଖାଯାଉନି। ଏବେ ମୁଁ ଆପଣଙ୍କୁ ଏଇ ହ୍ୱାଟ୍ସଆପ୍ର ମେସେଜ୍ କରିକି ମଧ୍ୟ ଦେଖାଉଛି। ଏଠି ଆପଣ ଦେଖିବେ, ଯେମିତି କିଛି ବି ମେସେଜ୍ କରୁଛି, ଏଠି ଦେଖୁଛନ୍ତି ମେସେଜ୍ ଟାଇପିଂ ତ ଦେଖାଯାଉଛି, କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି ଅନଲାଇନ୍ ଷ୍ଟେଟସ୍, ଅନଲାଇନ୍ ଆକ୍ଟିଭିଟି ନାଁ ତଳେ ଆସୁଥିଲା, ନାଁ ତଳୁ ଏଠି ଅନଲାଇନ୍ ଆକ୍ଟିଭିଟି ଷ୍ଟେଟସ୍ ବନ୍ଦ ହେଇସାରିଛି। ଏଇ ହ୍ୱାଟ୍ସଆପ୍ରୁ ମଧ୍ୟ ଆପଣଙ୍କୁ ମେସେଜ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। କିଛି ବି ମେସେଜ୍ କରିନେଉଛି, ମେସେଜ୍ ଟାଇପିଂ ତ ଦେଖେଇବ, କିନ୍ତୁ ଅନଲାଇନ୍ ଷ୍ଟେଟସ୍, ଅନଲାଇନ୍ ଆକ୍ଟିଭିଟି ଯେମିତି ଆପଣ ଦେଖିପାରୁଛନ୍ତି ଏଠି ହାଇଡ଼୍ ହେଇସାରିଛି। ସେଇଭଳି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖାଯିବେ, କେହି ଜାଣିପାରିବେନି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।